ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଏମିତି କେଉଁ ଭୁଲ କରିଦେଉଛନ୍ତି ଯାହାଦ୍ୱାରା କି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି, ଏହି ବିଷୟରେ ଆମେ ଜାଣିପାରିବା। ଘରେ ଘରେ ପୂଜା ପାଉଛନ୍ତି ମା ବୃନ୍ଦାବତୀ ତୁଳସୀ ମା। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରେ ଧନର ଅଭାବ କେବେ ବି ଦେଖାଦେଇ ନଥାଏ। ଆମ ପାଇଁ ଯେମିତି ଯେକୌଣସି ଭଗବାନ ବା ମୂର୍ତ୍ତି ବା ଶ୍ରୀହରିଙ୍କର ଫଟୋ ପୂଜା କରିବା ଯେତିକି ଜରୁରୀ, ଠିକ୍ ସେପରିକା ମା ବୃନ୍ଦାବତୀକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ଅଟେ। ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିଲେ ବହୁତ ଦୁଃଖ, କଷ୍ଟ, ରୋଗ ଭୋଗ ସବୁକିଛି ଦୂର ହୋଇଥାଏ। ମା ଲକ୍ଷ୍ମୀ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମା ନିଶ୍ଚିତ ଭାବରେ ରହିବା ଜରୁରୀ ଅଟେ। ପ୍ରତ୍ୟେକ ଦିନ ଯେକୌଣସି ନାରୀ ବା ପୁରୁଷ ଯଦି ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରଣାମ କରନ୍ତି, ତାହେଲେ ତାଙ୍କ ଜୀବନରେ କୌଣସି ବି ଦୁର୍ଘଟଣା ରହିନଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଯେଉଁ ବି ଶୁଭ କାମରେ ଯଦି ଆପଣ ଯାଉଛନ୍ତି ବା ଯାହା ବି କିଛି ମନସ୍କାମନା ଅଛି ଯଦି ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ବୃନ୍ଦାବତୀ ତୁଳସୀ ମା ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନର କିଛି ମାଟି ଆଣି ନିଜ ମସ୍ତକରେ ଲଗାନ୍ତୁ ଆଉ ଚେଷ୍ଟା କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏକଥା ସ୍କନ୍ଦ ପୁରାଣରେ ଲେଖା ଅଛି। ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ନୁହଁ। ପ୍ରତ୍ୟେକ ମନୁଷ୍ୟମାନେ ଏକଥା ଜାଣିବା ବହୁତ ଜରୁରୀ ଅଟେ। ଯଦି ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ଆଣି ନିଜ ଘରେ ସ୍ଥାପନ କରିଦେଉଛନ୍ତି, ଆଉ ଯଦି ଭଲ ଭାବରେ ନିୟମ ଅନୁଷ୍ଠାନରେ ପୂଜା ଅର୍ଚ୍ଚନା କରୁନାହାନ୍ତି, ଏମିତି କିଛି ଭୁଲ କରିଦେଉଛନ୍ତି, ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ଆଉ ନାରାୟଣ ହେବା କାରଣରୁ ଦଣ୍ଡ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମା ରହିବା ବହୁତ ଜରୁରୀ ଅଟେ। ସ୍କନ୍ଦ ପୁରାଣରେ କହିଛନ୍ତି ଶ୍ରୀକୃଷ୍ଣ ବା ଶ୍ରୀହରି, ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଅର୍ଚ୍ଚନା କରୁନାହାନ୍ତି, ସେହି ଘରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ମଧ୍ୟ ରହିନଥାନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ଥାପନ କରନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ରହିଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ କେଉଁ କର୍ମ ଖରାପ କର୍ମ ନଷ୍ଟ ହୋଇଥାଏ, ତା ମଧ୍ୟ ଶିଖିପାରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦୁଇଟି କଥା ଶିଖିପାରିବା। ଅନ୍ୟଟି ହେଉଛି, ଆମ ଦ୍ୱାରା ଏମିତି କେଉଁ ଭୁଲ ହୋଇଯାଉଛି ଯାହାଦ୍ୱାରା କି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହୋଇଯାଉଛନ୍ତି। ଏ ଦୁଇଟି କଥା ଆମେ ଶିଖିପାରିବା। ଏହି କଥା ସବୁଠାରୁ ମୂଲ୍ୟବାନ ଅଟେ। ଶାସ୍ତ୍ରରେ ଲେଖାଯାଇଥିବା କୌଣସି ବି କଥା ମିଥ୍ୟା ନୁହେଁ। ସେଥିପାଇଁ ଆପଣମାନେ ଯେକୌଣସି ବି କଥାକୁ ବା ବାଣୀକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, କାହିଁକି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱୟଂ ପ୍ରତ୍ୟେକ ପୁରାଣ ଆଉ ଶାସ୍ତ୍ର। ସେଥିପାଇଁ ଏସବୁ କଥାକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସ୍କନ୍ଦ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ସେବା କରୁନାହାନ୍ତି, ଅର୍ଥାତ୍ ପୂଜା ଅର୍ଚ୍ଚନା କରୁନାହାନ୍ତି, ସେହି ଘରେ ମା ଲକ୍ଷ୍ମୀ ନାରାୟଣ କେବେ ବି ବାସ କରନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା କି ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ଥିଲେ କେଉଁ ଶୁଭ ଆମକୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିଲେ ଆପଣଙ୍କର ଜନ୍ମ ଜନ୍ମ ଧରି ଯାହା ବି କିଛି ପାପରେ ଲୀନ ହୋଇଥିବ, ସବୁକିଛି କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ପ୍ରାଣୀ, ପୁରୁଷ ହେଉ ବା ମହିଳା ହେଉ, ପ୍ରତ୍ୟେକ ଦିନ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରଣାମ ଜଣାଇବା ବହୁତ ଜରୁରୀ ଅଟେ। ମା ବୃନ୍ଦାବତୀ ତୁଳସୀ ମାକୁ ଯଦି ଆମେ ଭଲ ଭାବରେ ସେବା ସୁତୁରା କରିବା, ତାହେଲେ ଆମ ଜୀବନରେ କୌଣସି ବି ଅଘଟଣ ବା ଦୁର୍ଘଟଣା ବିଲକୁଲ ବି ହେବ ନାହିଁ। ଅକାଳ ମୃତ୍ୟୁ ମଧ୍ୟ ସେହି ଘର ପ୍ରତି କେବେ ବି ଆସିପାରିବ ନାହିଁ। ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ହୃଦୟର ସହିତ ଆପଣମାନେ ପୂଜା କରନ୍ତୁ। ସ୍କନ୍ଦ ପୁରାଣରେ ଲେଖା ଅଛି କି ଯେଉଁ ଘରେ ବର୍ଷ ବର୍ଷ ଧରି ମା ବୃନ୍ଦାବତୀ ତୁଳସୀ ମା ଠିକ୍ ସେପରି ବଞ୍ଚିଥାନ୍ତି ବା ରହିଥାନ୍ତି, ସେହି ଘରେ କେବେ ବି କୌଣସି ବି ଦୁର୍ଘଟଣା ହୋଇନଥାଏ। କୌଣସି ବି ଅଶୁଭ ଶକ୍ତି ତାକୁ ସ୍ପର୍ଶ ମଧ୍ୟ କରିପାରିନଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏମିତି କିଛି କାମ କରନ୍ତୁ। ଏବେ ଜାଣିବା କି ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ଘରେ ରଖିବା ଦ୍ୱାରା ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଲେଖା ଅଛି କି ଶ୍ରୀହରିଙ୍କର ତୁଳସୀ ଗଛ ବା ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ସେହି କାରଣରୁ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେତେ ବି ଭୋଗ ଅଛି, ସବୁରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ର ଲାଗୁଛି। ଏହି କାରଣରୁ ମହାପ୍ରଭୁ ହସି ହସି ସେହି ପ୍ରସାଦକୁ ସେବନ କରିଥାନ୍ତି। ପ୍ରତ୍ୟେକ ଭକ୍ତକୁ ମହାପ୍ରସାଦକୁ ସେବନ ବଣ୍ଟାଯାଏ ଆଉ ସେଠାରେ ତୁଳସୀ ପତ୍ର ମଧ୍ୟ ଥାଆନ୍ତି।
ସେହି କାରଣରୁ ଆମେ ଯଦି ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଶ୍ରୀହରିଙ୍କ ପାଇଁ ବା ଜଗନ୍ନାଥଙ୍କ ପାଇଁ, ସେହି ଭୋଗରେ ଆପଣ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ବହୁତ ଖୁସି ହୋଇଥାନ୍ତି ଆଉ ସେହି କ୍ଷଣେ ହିଁ ଭକ୍ତକୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି କି ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରେ କୌଣସି ବି ବିପଦ ଆସିନଥାଏ। ସେହି ଘରର ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତୁଳସୀ ପତ୍ରକୁ ସେବନ କରନ୍ତି, ତାହେଲେ କୌଣସି ବି ରୋଗ ତାକୁ ସ୍ପର୍ଶ କରିପାରିବ ନାହିଁ। ଏକଥା ମଧ୍ୟ ଆମେ ଜାଣିବା ବହୁତ ଜରୁରୀ ଅଟେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତୁଳସୀ ପତ୍ରକୁ କେବେ ବି ଆପଣ ନିଜ ଦାନ୍ତରେ ଚୋବାନ୍ତୁ ନାହିଁ ବା ନିଜ ଦାନ୍ତରେ ଚୋବାଇ ଚୋବାଇ ଖାଆନ୍ତୁ ନାହିଁ। ସେହି ପତ୍ରକୁ ଦାନ୍ତରେ ନ ଚୋବାଇ ଏମିତି ଆପଣ ସେବନ କରନ୍ତୁ। ଏହା କରିବା ଦ୍ୱାରା କୌଣସି ପାପ ଲାଗିନଥାଏ, ବରଂ ଯଦି କୌଣସି ରୋଗରେ ପୀଡ଼ିତ ହୋଇଛନ୍ତି ବ୍ୟକ୍ତି, ତାହେଲେ ମଧ୍ୟ ଭଲ ହୋଇଥାଏ। ସ୍କନ୍ଦ ପୁରାଣରେ ଲେଖା ଅଛି, ମା ବୃନ୍ଦାବତୀ ପତ୍ରରେ ଯେକୌଣସି ଲୋକର ଯଦି ସେବନ କରନ୍ତି, ଯାହା ବି କିଛି ପୁରୁଣା ରୋଗ ମଧ୍ୟ ଥାଏ, ସବୁକିଛି କ୍ଷୟ ହୋଇଥାଏ। ଯଦି ଶାସ୍ତ୍ର ଅନୁଷ୍ଠାନରେ ଯଦି ସେହି ପତ୍ରକୁ ନିୟମ ଅନୁଷ୍ଠାନରେ ଯଦି ସେବନ କରନ୍ତି, ତାହେଲେ ସର୍ବସ୍ୱ ରୋଗକୁ କ୍ଷୟ କରିଥାଏ ଏହି ମା ବୃନ୍ଦାବତୀ ପତ୍ର। କାହିଁକି ନା ଶ୍ରୀହରି ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିଲେ କି ମା ବୃନ୍ଦାବତୀ ତୁଳସୀ ମାକୁ, ଯେଉଁ ମନୁଷ୍ୟଙ୍କ ଶରୀରରେ ଯେକୌଣସି ପୀଡ଼ା ଥାଏ ବା ଯେକୌଣସି ରୋଗ ଥାଏ, ସବୁକିଛି ରୋଗ ବା ପୀଡ଼ାରୁ ମୁକ୍ତି ପାଇବା ପାଇଁ ହେଲେ ତାହେଲେ କେବଳ ମା ବୃନ୍ଦାବତୀ ତୁଳସୀ ମାଙ୍କର ଏକତ୍ର ପତ୍ରକୁ ସେବନ କରିବା ଦ୍ୱାରା ସବୁକିଛି ରୋଗ ଧୀରେ ଧୀରେ କ୍ଷୟ ହୋଇଥାଏ। ଏକଥା ସ୍କନ୍ଦ ପୁରାଣରେ ଲେଖା ଅଛି, ବିଲକୁଲ ବି ମିଥ୍ୟା ନୁହଁ। ଏକଥାକୁ ବିଶ୍ୱାସ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କି ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ରହିଲେ ଆଉ କ'ଣ ଶୁଭ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ରହିଲେ ଯାହା ବି କିଛି ନକାରାତ୍ମକ ଶକ୍ତି ଥାଏ, ତା ଦୂର ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମାକୁ ଯଦି ନିଜ ଘରେ କୌଣସି ଛୋଟ ଛୋଟ ଶିଶୁ ବା ଛୋଟ ପିଲା ଅଛନ୍ତି, ସେହି ପିଲାକୁ ପ୍ରତ୍ୟେକ ଦିନ ଆପଣ ହିଁ ଶିଖାନ୍ତୁ କି ମା ବୃନ୍ଦାବତୀ ତୁଳସୀ ମା ପାଖରେ ଗୋଟିଏ ପ୍ରଣାମ ଜଣାଇବେ, ଆଉ ସେହି ପ୍ରଣାମ ନିଜ ମୁଣ୍ଡ ନୁହାଁଇକି, ଅର୍ଥାତ୍ ନିଜ ଶିଶୁଙ୍କର ମୁଣ୍ଡ ଭୂମି ଉପରେ ଯେମିତି ବାଜୁଥିବ। ମାନେ ଯେତେବେଳେ ଆପଣଙ୍କର ଶିଶୁ ମା ବୃନ୍ଦାବତୀଙ୍କ ପାଖରେ ପ୍ରଣାମ ଜଣାଇବେ, ମା ବୃନ୍ଦାବତୀଙ୍କର କିଛି ମାଟି ତାଙ୍କ ମସ୍ତିଷ୍କରେ ଲାଗିବ ବା କପାଳରେ ଲାଗିଥିବ, ତାହେଲେ ସେହି ଶିଶୁ ତା ଜୀବନରେ କୌଣସି ବି ଖରାପ କାମ କରିବାକୁ ଯିବ ନାହିଁ। ଖରାପ କାମର ଅର୍ଥ ହେଉଛି ଅଧର୍ମରେ ବିଲକୁଲ ବି ଯିବ ନାହିଁ। ଆପଣଙ୍କର ଆଜ୍ଞାକୁ ନିଶ୍ଚିତ ଭାବରେ ମାନିବ, କୌଣସି ବି ଖରାପ ରାସ୍ତାକୁ ମଧ୍ୟ ଯାଇପାରିବ ନାହିଁ। ଆଉ ସେହି ପିଲା ଉତ୍ତମ ବ୍ୟବହାର କରି ପ୍ରତ୍ୟେକ ଗୁରୁଜନକୁ ସମ୍ମାନ ମଧ୍ୟ ଦେଇପାରିବ। ଏକଥା ସ୍କନ୍ଦ ପୁରାଣରେ ଲେଖା ଅଛି। ସେଥିପାଇଁ ପ୍ରତ୍ୟେକ ମା ମାନେ ବା ବାପାମାନେ ନିଜ ଶିଶୁକୁ ଏକଥା ଶିଖେଇବା ବହୁତ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆମେ ଏମିତି କେଉଁ କାମ କରୁଛନ୍ତି ଯାହାଦ୍ୱାରା କି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ, ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ଯଦି ଏମିତି କିଛି ଭୁଲ କରିଦେଉଛନ୍ତି ଆଉ ସେଇ ଭୁଲ କାରଣରୁ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ବହୁତ ଲୋକ ଅଛନ୍ତି କି ଏକଥା କହୁଛନ୍ତି କି ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ରହି ମରିଯାଇଛନ୍ତି ବା ଶୁଖି ଯାଇଛନ୍ତି। ଏମିତି କହିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଶ୍ରୀହରି କହିଛନ୍ତି କି ଯଦି ମା ବୃନ୍ଦାବତୀ ତୁଳସୀ ମା ଶୁଖି ଯାଉଛନ୍ତି, ତାହେଲେ ଏମିତି ନ କହି ବରଂ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି ଏମିତି ହିଁ କୁହନ୍ତୁ। ଏହା କହିବା ଦ୍ୱାରା କୌଣସି ପାପ ଲାଗିନଥାଏ, ବରଂ ପୁଣି ଥରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଏକଥା ଲେଖା ହୋଇଛି। ସେଥିପାଇଁ ଆପଣମାନେ ଏକଥାକୁ ମନେ ରଖନ୍ତୁ। ଏବେ ଜାଣିବା ଦ୍ୱିତୀୟ କଥା ହେଉଛି, ଆପଣ ଘରେ ଯେକୌଣସି ନାରୀ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ମା ବୃନ୍ଦାବତୀ ତୁଳସୀ ମାଙ୍କୁ, ତାହେଲେ ପ୍ରଥମେ ଆପଣ ମାଙ୍କୁ ପୂଜା କରନ୍ତୁ, ମା ବୃନ୍ଦାବତୀଙ୍କୁ। ତାପରେ ଆପଣ ଘରେ ଥିବା ଭଗବାନଙ୍କୁ ବା ଯେକୌଣସି ଫଟୋ ବା ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। କାହିଁକି ନା ଶ୍ରୀହରି ଯେତେବେଳେ ଆଶୀର୍ବାଦ ଦେଇଥିଲେ, ସେତେବେଳେ କହିଥିଲେ ତୁମକୁ ଯେକୌଣସି ନାରୀ ଯଦି ପ୍ରଥମେ ପୂଜା କରିବେ, ତାପରେ ମୋ ପାଖକୁ ଆସିବେ, ତାହେଲେ ତାଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଆଉ ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ସେହି କାରଣରୁ ଆମେ ମା ବୃନ୍ଦାବତୀ ମାଙ୍କୁ ପ୍ରଥମେ ପୂଜା କରିବା। ତୃତୀୟ କାମ ହେଉଛି, କୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଇଥିବ, ଯଦି ସେହି ଶବକୁ କୌଣସି ବ୍ୟକ୍ତି ସ୍ପର୍ଶ କରିଥିବ, ତାହେଲେ ସେହି ମନୁଷ୍ୟ ଯଦି ଆସି ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିଦେବ ବା ଅଜାଣତରେ ମଧ୍ୟ ବାଜିଯିବ, ତାହେଲେ ଶାସ୍ତ୍ରରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହୋଇଯିବ। ସେଥିପାଇଁ ଆପଣମାନେ ବିଲକୁଲ ବି ସ୍ପର୍ଶ କରନ୍ତୁ ନାହିଁ। ନାରୀମାନେ ଯେତେବେଳେ ଋତୁବତୀ ହେଉଛନ୍ତି, ସେହି ସମୟକୁ ଧରି 7 ଦିନ ପର୍ଯ୍ୟନ୍ତ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରନ୍ତୁ ନାହିଁ। ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ବି ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀ ତୁଳସୀ ମା ମଧ୍ୟ ନାରାୟଣ ହୋଇଯାଇଛନ୍ତି। ଆଉ ଚତୁର୍ଥ କଥା ହେଉଛି କି ଅପରିଷ୍କାର। ଯେଉଁ ସ୍ଥାନରେ ଆପଣ ମା ବୃନ୍ଦାବତୀ ତୁଳସୀ ମାକୁ ରଖିଥିବେ, ସ୍ଥାପନ କରିଥିବେ, ପୂଜା ଅର୍ଚ୍ଚନା କରିଥିବେ, ସେହି ଜାଗାକୁ ଆପଣ ସର୍ବଦା ସଫାସୁତୁରା ରଖିବା ଜରୁରୀ ଅଟେ। ଏହା କରିବା ଦ୍ୱାରା ମା ବୃନ୍ଦାବତୀ ତୁଳସୀ ମା ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥାନ୍ତି। ଏହି ସବୁ କଥାକୁ ଆପଣମାନେ ମାନନ୍ତୁ। ଆପଣମାନେ ଜାଣିଥିବେ, ଏମିତି କିଛି ଜାଗାରେ ମା ବୃନ୍ଦାବତୀକୁ ରଖାଯାଉଛି, ଯାହାଦ୍ୱାରା କି ବୁଲୁଥିବା ବାହାରି କୁକୁରମାନେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଅପରିଷ୍କାର କରିଦିଅନ୍ତି। ଏହା କରିବା ଦ୍ୱାରା ମଧ୍ୟ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ଏହି ସବୁ କ୍ଷେତ୍ରରୁ ଆପଣ ମାଙ୍କୁ ବହୁତ ଭଲ ଭାବରେ ରଖନ୍ତୁ, ଯେମିତି ସେବା ସୂତ୍ର କରନ୍ତୁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀ ତୁଳସୀ ମା ବର୍ଷ ବର୍ଷ ଧରି ଆପଣ ଘରେ ହିଁ ରହିଥିବ ଆଉ ଆପଣଙ୍କ ପରିବାରକୁ ସୁରକ୍ଷିତ ଦେଉଥିବ। କୌଣସି ବି ଅମଙ୍ଗଳ ଶକ୍ତି, କେବେ ବି ନକାରାତ୍ମକ ଶକ୍ତି ସ୍ପର୍ଶ କରିପାରିବ ନାହିଁ। ସେହି କାରଣରୁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମା ରହିବା ବହୁତ ଜରୁରୀ ଅଟେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆପଣ ଏହି ଦିନରେ ବିଲକୁଲ ବି ସ୍ପର୍ଶ କରନ୍ତୁ ନାହିଁ। ଏହି ଦୁଇଟି ଜିନିଷରେ ଆପଣ ମା ବୃନ୍ଦାବତୀ ତୁଳସୀ ମାକୁ କେବେ ବି ସ୍ପର୍ଶ କରିପାରିବେ ନାହିଁ। କେବେ ବି ମାଆଙ୍କୁ ପାଖରୁ ପତ୍ର ମଧ୍ୟ ତୋଳିବେ ନାହିଁ ଆଉ ମାଆଙ୍କ ମୂଳରେ ମଧ୍ୟ ଜଳ ଦେଇପାରିବେ ନାହିଁ, କେବଳ ଦୁଇଟି ଦିନରେ। ଆଉ ଯଦି ଅଜାଣତରେ ମଧ୍ୟ ଏମିତି ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ହିଁ ଦଣ୍ଡ ସହିବାକୁ ପଡ଼ିବ ଆଉ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହୋଇଯିବ, ଯଦି ବାରମ୍ବାର ଆପଣ ଏମିତି ଭୁଲ କରନ୍ତି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଏମିତି କେଉଁ ଦୁଇଟି ଦିନରେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରାଯିବ ନାହିଁ ଆଉ କାହିଁକି କରାଯିବ ନାହିଁ, ଏକଥା ମଧ୍ୟ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି। ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ, ଦେଖନ୍ତୁ ଆଉ ସବୁ କଥା ଶିଖନ୍ତୁ। ଯେହେତୁ ଆମେ ଗୋଟେ ସୁନ୍ଦର ମନୁଷ୍ୟ ଜୀବନ ଧାରଣା କରିଛନ୍ତି ବା ଜନ୍ମ ହୋଇଛନ୍ତି, ଏହି ମନୁଷ୍ୟ ଜୀବନ ଆମେ ଶିଖିବା ସହିତ ପ୍ରତ୍ୟେକ ମନୁଷ୍ୟକୁ ମଧ୍ୟ ଶିଖେଇବା ବହୁତ ଜରୁରୀ ଅଟେ। ଅନ୍ୟ ଏକ କଷ୍ଟ ଜୀବନ, ଯେମିତି ପଶୁପକ୍ଷୀ ଜୀବନ ଯଦି ନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀହରିଙ୍କର କଥାକୁ ବା ଭଗବାନଙ୍କର କଥାକୁ, ପ୍ରତ୍ୟେକ କଥାକୁ ଆପଣ ମନେ ରଖନ୍ତୁ ଆଉ ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ। ଦେଖିବେ, କେବେ ବି ଆପଣଙ୍କ ଉପରେ ଖରାପ ଦୃଷ୍ଟି ପଡ଼ିବ ନାହିଁ ଆଉ ଭଗବାନଙ୍କ ସର୍ବଦା ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ମା ବୃନ୍ଦାବତୀ ତୁଳସୀ ମାକୁ ଆପଣମାନେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ଦୁଇଟି ଦିନରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ଏହାର କାରଣ ମଧ୍ୟ ରହିଛି। ଏବେ ଚାଲନ୍ତୁ ଜାଣିବା ଏମିତି କେଉଁ କାମ କଲେ ମା ବୃନ୍ଦାବତୀ ତୁଳସୀ ମା ବହୁତ ଖୁସି ହୋଇଯାଆନ୍ତି। ମା ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ତିନୋଟି ଜିନିଷ। ଏହି ତିନୋଟି ଜିନିଷ ମାଆଙ୍କୁ ପ୍ରଦାନ କରନ୍ତୁ ଆଉ ସର୍ବଦା ଆପଣ ସୁଖୀରେ ରୁହନ୍ତୁ। ଯେମିତିକି କୁହାଯାଉଛି କି ସ୍କନ୍ଦ ପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମାଙ୍କର ସିନ୍ଦୁର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଆପଣ ସିନ୍ଦୁର ଲାଗି କରାନ୍ତୁ ଆଉ ଦୁଇ ପଟ ଲାଲି ଶଙ୍ଖା ମଧ୍ୟ ପିନ୍ଧାଇ ଦିଅନ୍ତୁ ଆଉ ଲାଲି ଓଢ଼ଣୀ ମଧ୍ୟ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏକଥା ସ୍କନ୍ଦ ପୁରାଣରେ କହିଛନ୍ତି ସ୍ୱୟଂ ମା ବୃନ୍ଦାବତୀ ବା ତୁଳସୀ ମା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ବା ସ୍ତ୍ରୀ ଲୋକମାନେ ଏସବୁ କାମ କରିବା ବହୁତ ଜରୁରୀ ଅଟେ। ଏହି ସବୁ କଥା ଥିଲା ଶାସ୍ତ୍ରର, ଯାହାକି ବିଲକୁଲ ବି ମିଥ୍ୟା ନୁହଁ। ଯେକୌଣସି ମନୁଷ୍ୟ ଯଦି ଏସବୁ କଥାକୁ ଅଣଦେଖା କରନ୍ତି, ବିଶ୍ୱାସ କରନ୍ତି ନାହିଁ, ତାହେଲେ ତା ଜୀବନରେ ସେ ବହୁତ ବଡ଼ ଦଣ୍ଡ ସହିବାକୁ ପଡ଼ୁଛି। ଏକଥା ଲେଖା ହେଇଛି ଗରୁଡ଼ ପୁରାଣରେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ଯେକୌଣସି ମନୁଷ୍ୟ ଯଦି ପ୍ରତ୍ୟେକ ଦିନ ଭଗବାନଙ୍କର କଥା ବା ବାଣୀ ବା ଭାଗବତ ଏସବୁ ପାଠ କରିପାରନ୍ତି ନାହିଁ, ତାହେଲେ ଯେକୌଣସି ବି ପୁରାଣ ବା ଯେକୌଣସି ଶାସ୍ତ୍ର କଥା ଆପଣମାନେ ଶୁଣନ୍ତୁ ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କ ଜୀବନରେ କୌଣସି ବି ଦୁର୍ଘଟଣା ହେଇପାରିବ ନାହିଁ।
ସେଥିପାଇଁ ପ୍ରତ୍ୟେକ କଥାକୁ କେବଳ ଆମେ ହିଁ ଶିଖିବା ବହୁତ ଜରୁରୀ ଅଟେ। ଏ ଜୀବନରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟେ ପ୍ରାପ୍ତ କରିଛନ୍ତି, ଆଉ ଯେହେତୁ ଆମେ ଗୋଟିଏ ଗୋଟିଏ ମନୁଷ୍ୟ, ତାହେଲେ ସବୁ କଥା ଆମେ ଜାଣିବା ବହୁତ ଜରୁରୀ ଅଟେ। ପଶୁ ପକ୍ଷୀମାନେ ଯାହା ବି କିଛି ଭୁଲ କରୁଛନ୍ତି, ସେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ତାଙ୍କ ପାଇଁ କୌଣସି ବି ଦଣ୍ଡ ନାହିଁ। କାହିଁକି ନା ତାଙ୍କେ ଗୋଟିଏ ଗୋଟିଏ ପଶୁ ଆଉ ପକ୍ଷୀ। କେବଳ ଆମମାନଙ୍କୁ ସବୁକିଛି ଦଣ୍ଡ ସହିବାକୁ ପଡ଼ୁଛି, କାହିଁକି ନା ଆମେ ଗୋଟିଏ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି। ଭାଗବତରେ ଲେଖା ଅଛି, ଏହି ମନୁଷ୍ୟ ଜୀବନରେ ଆମେ ଯେପରି ବ୍ୟବହାର କରିବା ଅନ୍ୟ ଲୋକକୁ, ଆମେ ଠିକ୍ ସେପରିକା ହୋଇ ଜନ୍ମିତ ହେବା। ସେହି କାରଣରୁ ଆପଣ ପ୍ରତ୍ୟେକ ଦିନ ଶ୍ରୀହରିଙ୍କର ନାମକୁ ଜପତପ କରନ୍ତୁ, ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଆପଣଙ୍କ ଜୀବନରେ ଅକାଳ ମୃତ୍ୟୁ ବିଲକୁଲ ବି ଆସିପାରିବ ନାହିଁ। ଖାଲି ଆପଣଙ୍କର ନୁହେଁ, ବରଂ ଆପଣଙ୍କର ପରିବାର ଲୋକକୁ ମଧ୍ୟ କୌଣସି ବି ଦୁର୍ଘଟଣା ଅଘଟଣା ସ୍ପର୍ଶ କରିପାରିବ ନାହିଁ। ଏ ଜୀବନରେ ଆମେ ଯଦି ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ତାହେଲେ ପ୍ରଥମେ ହେଉଛି ରୋଗ। ଏମିତି କିଛି ବ୍ୟକ୍ତି ଅଛନ୍ତି, ବିଭିନ୍ନ ରୋଗ ମଧ୍ୟ ସେମାନଙ୍କୁ ହେଉଛି। ଆଉ ସେହି ରୋଗରୁ ମୁକ୍ତ ପାଇବା ପାଇଁ ହେଲେ ଆମେ କେବଳ ଶ୍ରୀହରିଙ୍କର ନାମକୁ ଜପ କରିବା। ଜପ ତପ କରିବା ଦ୍ୱାରା ସବୁକିଛି ରୋଗ କ୍ଷୟ ହୋଇଥାଏ, ଏକଥା ଶାସ୍ତ୍ରରୁ ମିଳିଛି। ସେଥିପାଇଁ ଆପଣମାନେ ଶ୍ରୀହରିଙ୍କୁ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ସ୍ନାନ କରନ୍ତୁ ଆଉ ଭଗବାନଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ବୃନ୍ଦାବତୀ ପାଖରେ ଜଳ ଅର୍ପଣ କରନ୍ତୁ, ସେ ପୁଣି ମାନସିକ ଧରି। ଦେଖିବେ ଆପଣଙ୍କର ସବୁ ଅଭାବ, ସବୁ ଦୁଃଖ ଆଉ କଷ୍ଟ ସବୁକିଛି ଦୂର ହୋଇଥାଏ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦରୁ ଆପଣଙ୍କ ରୋଗ ମଧ୍ୟ କ୍ଷୟ ହୋଇଥାଏ, ଘରର ଅଭାବ ମଧ୍ୟ ଦୂର ହୋଇଥାଏ, ମା ଲକ୍ଷ୍ମୀ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏସବୁ କଥା ସତ୍ୟତା ଅଟେ, ବିଲକୁଲ ବି ମିଥ୍ୟା ନୁହଁ। ଆପଣଙ୍କ ମନରେ ଭଗବାନଙ୍କୁ ଭକ୍ତିରେ ହିଁ ଯାହା ବି କିଛି ପ୍ରଦାନ କରନ୍ତୁ, ଦେଖିବେ ସବୁକିଛି ସେବନ କରିଦିଅନ୍ତି। ଏକଥା ଶାସ୍ତ୍ରରେ ଅଛି। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ଘରେ ରହିବା ବା ସ୍ଥାପନ କରିବା ବହୁତ ଜରୁରୀ ଅଟେ। ଆଉ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖିନାହାନ୍ତି, ସ୍ଥାପନ କରିନାହାନ୍ତି, ତାହେଲେ ତାଙ୍କ ଜୀବନରେ କୌଣସି ବି ଖୁସି ବା କୌଣସି ବି ସୁଖ ବିଲକୁଲ ବି ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ଥାପନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଶାସ୍ତ୍ର କଥା ଅନ୍ୟ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣା।